ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଓଡିଆଇ ମ୍ୟାଚ୍ରେ ରୋହିତ ଶର୍ମା ବହୁତ ଭଲ ପ୍ରଦର୍ଶନ କରିଥିଲେ। ଜାନୁଆରୀ 10ରେ ଗୌହାଟୀ ଗ୍ରାଉଣ୍ଡରେ ଅନୁଷ୍ଠିତ ମ୍ୟାଚ୍ରେ ସେ ଅର୍ଦ୍ଧଶତକୀୟ ଇନିଂସ ଖେଳି ଦଳର ବିଜୟରେ ଉଲ୍ଲେଖନୀୟ ଅବଦାନ ରଖିଥିଲେ। ତାଙ୍କ ନେତୃତ୍ୱରେ ତିନୋଟି ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ 67 ରନ୍ରେ ପରାସ୍ତ କରିଛି। ଏହି ବିଜୟରେ ହିଟମ୍ୟାନ୍ ବହୁତ ଖୁସି ଦେଖାଯାଉଥିଲେ। ଏହି ବିଜୟ ପରେ ଭାରତୀୟ ଅଧିନାୟକ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ରୋହିତ କହିଛନ୍ତି, ପ୍ରକୃତରେ ବହୁତ ପ୍ରଭାବିତ। ଆମେ ବ୍ୟାଟ୍ ସହିତ ଭଲ ଆରମ୍ଭ କରିଥିଲୁ। ସମସ୍ତ ବ୍ୟାଟ୍ସମ୍ୟାନଙ୍କୁ ଏହା ଏକ ବଡ଼ ପ୍ରୟାସ ଥିଲା। କିନ୍ତୁ ବୋଲିଂରେ ମୁଁ ଖୁସି ନୁହେଁ। କିନ୍ତୁ ଏଭଳି ପରିସ୍ଥିତିରେ ଏଠାରେ ବୋଲିଂ କରିବା ସହଜ ନୁହେଁ। ମୁଁ ଅତ୍ୟଧିକ ସମାଲୋଚକ ହେବାକୁ ଚାହେଁ ନାହିଁ, କାରଣ ଅବସ୍ଥା ସହଜ ନଥିଲା। ଶ୍ରୀଲଙ୍କା ଦଳର ଇନିଂସର ଶେଷ ଓଭରରେ ମହମ୍ମଦ ଶାମୀ ଦାସୁନ ସାନାକାକୁ ବରଖାସ୍ତ କରିବା ପରେ ରୋହିତ ଅତ୍ୟନ୍ତ ବିରକ୍ତ ହୋଇଥିଲେ, ଯେଉଁଥିପାଇଁ ସେ କହିଥିଲେ ଯେ ସେ ଶାମୀଙ୍କଠାରୁ ଏହା ଆଶା କରିନାହାନ୍ତି। ହିଟମ୍ୟାନ୍ ରୋହିତ ଶର୍ମା କହିଛନ୍ତି, ସମସ୍ତ ଏକାଦଶ ଖେଳାଳି ସେମାନଙ୍କର ଶ୍ରେଷ୍ଠ ହେବା ଆବଶ୍ୟକ। ମୁଁ ଜାଣିନଥିଲି ଏହି ରନ୍ ଆଉଟ୍ ଶାମୀ କରିଛନ୍ତି। ସାନାକା 98ରେ ବ୍ୟାଟିଂ କରୁଥିଲେ। ସେ ଯେଉଁଭଳି ବ୍ୟାଟିଂ କରୁଥିଲେ, ତାହା ଉଜ୍ଜଳ ଥିଲା। ଆମେ ତାଙ୍କୁ ଏହିପରି ଆଉଟ୍ କରିପାରିବୁ ନାହିଁ। ଏହା ଆମେ କିଛି ଭାବୁନାହୁଁ। ଦାସୁନ ପ୍ରକୃତରେ ବହୁତ ଭଲ କାମ କରିଥିଲେ।